ତୁମେ ମୋ ନିୟତି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। I love you, Urvashi, I love you. I love you.
ବାପରେ, ପାଦ ଅଳତା ଶୁଖିନି, ଆଖିର କଜଳ ଲିଭିନି, ସାଙ୍ଗେ ସାଙ୍ଗେ ଛୁରୀ ଶାଶୁ ଘରେ।
ମା, ନମସ୍କାର ମା। ତମେ ସବୁ ଜାଣି ଶୁଣି ମୋ ପ୍ରତି ଏତେ ବଡ଼ ଭୁଲ କାହିଁକି କଲ ମା?
ବାପାରେ, ମୁଁ କିଛି ବୁଝିପାରିଲିନି।
ମା, ତମ ଝିଅ ଉର୍ବଶୀକୁ ଦେଖି ବାହା ହେବାକୁ ନିଷ୍ପତ୍ତି ନେଇଗଲି। ଉର୍ବଶୀକୁ ହାତରେ ହାତ ରଖି କଥା ଦେଇଥିଲି। ବାହାଘର ଦିନ ତମେ ଏ ଉର୍ବଶୀକୁ ମୋ ସହିତ ବାହା କରିବା ଛାଡ଼ି ଗୋଟିଏ କାଲି ବିଲକୁ କନ୍ୟା ବସ୍ତ୍ର ସଜାଇ ମୋ ସହିତ ବାହା କରିଦେଲ କାହିଁକି?
ବାପାରେ ଚନ୍ଦନ, ସେ କାଳି ବିଲେଇକୁ ତୋ ବାପା ନିର୍ବନ୍ଧ ମୁଦି ପିନ୍ଧେଇଦେଲେ ବୋଲି ତୋତେ ବେଦିରେ ବସେଇ ବାହା କରିଦେଲେ। ସେଇଟା ତ ଆଉ ତା ବାପାର ଦୋଷ, ଆମର କିଛି ନାହିଁ ରେ ପୁଅ।
ଆରେ ନା, ସେ ବାହାଘର ମୁଁ ମାନିବିନି। ସେ ବୈଦିକର ରୀତିନୀତି ଆଉ ବ୍ରାହ୍ମଣର ମନ୍ତ୍ର ଫନ୍ତ୍ର କିଛି ମାନିବିନି। ଯାହାକୁ ମୁଁ ଦେଖିବାକୁ ଆସି ପାଗଳ ପରି ଭଲ ପାଇ ବସିଲି, ତାକୁ ମୁଁ ଆଜି ଶଙ୍ଖା ସିନ୍ଦୁର ଦେବି। ଆସ ଉର୍ବଶୀ, ଆରେ ଆସ।
ଚନ୍ଦନ, ତୁ ମୋ ଝିଅ ଉର୍ବଶୀକୁ ନେଇ ଯାଆନି, ବଡ଼ ଭୁଲ ହେଇଯିବ। ସେ କାଳି ବିଲେଇ ତୁଳସୀ ପଳାଇଯିବ, କଣ କରିବ?
ମା, ସେ ଯୁଆଡ଼େ ଯାଉ, ମୋର ବଞ୍ଚୁ, ମୁଁ ତା ପାଇଁ ଦାୟୀ ନୁହଁ। ଯେ ଦେଇଛି କିଏ ନେଇଛି ସେ ବୁଝିବ। ଆରେ ଚାଲ ଉର୍ବଶୀ, ଆଜି ମୋ ମା ବାବାକୁ ଦେଖିଦେବି ଯେ କେମିତିକା ଝିଅ ଦେଖି ବାହା ହେବାକୁ ରାଜି ହେଇଥିଲେ। ଚାଲ।
ମୁଁ ତ ସତ ଯାଇପାରିବନି, ଅପର କଥା କଣ ତମେ?
ଆରେ ତମେ ମନା କଲେ ମୁଁ ତୁମକୁ ଜବରଦସ୍ତ ଟାଣି ନେଇଯିବି। ଉର୍ବଶୀ, ଚାଲ କହୁଛି, ଚାଲ ମୋ ସହିତ।
ରେ ଚନ୍ଦନ, ବଡ଼ ଭଉଣୀକୁ ତ ବାହାରିଲୁ, ଏବେ ଶାଳୀକୁ ନେଲେ ଲୋକମାନେ ହସିବାରେ। ହସନ୍ତୁ ବା, ସେଇଥିରେ ମୋର କଣ ଯାଉଛି? ବେଳ ଦେଖି ସେ କାଳି ବିଲେଇ ତୁଳସୀକୁ ଧକ୍କା ମାରି ବାହାର କରିଦେ। ସେଇଠି ମୋ ଝିଅ ଉର୍ବଶୀ ରାଣୀ ପରି ରହିବ, ରାଣୀ। ଯାଉଛି, ବେଳ ଆସିଲେ ଦେଖିବା।